ଚାର୍ଜସିଟ୍ ବନାଇ ସାରିଛି, ବାକି ରହିଲା ସବମିଟ୍ କରିବା। ଆଜି ହିଁ ସବମିଟ୍ କରିବି। କହିଥିଲି ନା, ସେଇଟା ଫାଶୀ ପାଇବ ହିଁ ପାଇବ।
ନାଇଁ ପୋଲିସ ବାବୁ, ନାଇଁ। ଆପଣ ଏତେ ବଡ଼ ଭୁଲ କଥା କୁହନ୍ତୁନି ପୋଲିସ ବାବୁ। ସେମିତି କହି ମୋ ଭାଇକୁ ଆପଣ ଦୋଷୀ କରିଦିଅନ୍ତୁନି। ମୋ ଭାଇ ନିର୍ଦ୍ଦୋଷ ପୋଲିସ ବାବୁ, ମୋ ଭାଇର କିଛି ବି ଦୋଷ ନାହିଁ।
କଣ କହିଲୁ? ମୋ ଆଲୋକ ଭାଇଟାର କିଛି ଦୋଷ ନାହିଁ?
ହଁ ପୋଲିସ ବାବୁ।
ତାକୁ ବଞ୍ଚେଇ ଦେବି?
ମୋ ଭାଇଜାନକୁ ମୁଁ ଯେତିକି ଜାଣିଛି, ମୋ ଭାଇଜାନକୁ ମୁଁ ଯେତିକି ଜାଣିଛି, ମୋ ଭାଇଜାନ ଏମିତି ଭୁଲ କେବେ ବି କରିପାରିବନି ପୋଲିସ ବାବୁ। ସେ ନିର୍ଦ୍ଦୋଷ।
ତାହେଲେ ଆଦିତ୍ୟ ବାବୁ ଖରାପ ଲୋକ, ତୋ ଭାଇ ନାଁରେ ମିଛ କହିଛନ୍ତି। ତାଙ୍କ ଝିଅ ରଚନା ମ୍ୟାଡାମ ଜଣେ ଚରିତ୍ରହୀନା। ଆଉ ସବୁଠାରୁ ବଡ ବଦମାସ ହେଉଛି ମୁଁ। ଟଙ୍କା ଲାଞ୍ଚ ନେଇ ଆଦିତ୍ୟ ବାବୁଙ୍କ କଥାରେ ତୋ ଭାଇଟାକୁ ମୁଁ ଆରେଷ୍ଟ କରିଛି। ଏଇଆ କହିବାକୁ ଚାଲି ଆସିଛୁ ନା? ଆବେ ଏଇ, ବେଶୀ ବକ୍ ବକ୍ କରିବୁ ତ ତୋ ଭାଇ ପରି ତତେ ବି ହାଜତ ଭିତରେ ପୁରେଇ ଦେବି।
ଆପଣ ଯାହା କରିବା କଥା ସେଇଆ କରନ୍ତୁ ପୋଲିସ ବାବୁ, ହେଲେ ମୁଁ ଆପଣଙ୍କୁ ଗୋଟାଏ କଥା କହିବି, ମୋ ଭାଇର କିଛି ଦୋଷ ନାହିଁ, ମୋ ଭାଇ ନିର୍ଦ୍ଦୋଷ।
ତାହେଲେ ସେ ବଳତ୍କାର ଶରୀର ରଚନା ମ୍ୟାଡାମକୁ ଦେଖ, ତୋ ଭାଇର ପାପ ବର୍ଷରେ ସେ କେମିତି ମଉଳି ପଡ଼ିଛନ୍ତି। ଆଉ ତୁ ସ୍ପଷ୍ଟ ଭାବରେ ଦେଖିପାରିଲେ ଜାଣିପାରିବୁ ତୋ ଭାଇଟା କେତେ ବଡ ପାପୀ ବଳାତ୍କାରୀ।
ବଡ଼ ଘର ଝିଅମାନେ ବଡ଼ ଅଜବ ପୋଲିସ ବାବୁ। ସେମାନେ ଉପରକୁ ଯାହା ଦେଖାଯାଆନ୍ତି, ଭିତରଟା ସେମାନଙ୍କର ସେଇଆ ନୁହଁ।
ଆମେ ଚୁପ୍ କର। କାହାରି ଚରିତ୍ର ସାର୍ଟିଫିକେଟ ମୁଁ ତୋ ଠାରୁ ଚାହୁଁନି। ଆଗେ କହ, ଏଠାକୁ ତୁ କାହିଁକି ଆସିଛୁ?
ପୋଲିସ ବାବୁ, ମୁଁ କେବଳ ମୋ ଭାଇଜାନ ପାଇଁ ମୁଁ ଆପଣଙ୍କୁ ଗୁହାରି କରିବାକୁ ଆସିଛି। ଆପଣ ମତେ ଦୟା କଲେ।
ଆମେ ଦୟା କରିବାର କ୍ଷମତା ମୋ ପାଖରେ ନାହିଁ। କୋର୍ଟକୁ ଯା ଆଉ ଜଜକୁ କହ, ଆଉ ତୋ ଭାଇ ସପକ୍ଷରେ ବଡ ବଡ ଓକିଲ ଦେ।
ସେଇ ଓକିଲ କହିବାର ତ ମୁଁ ଆପଣଙ୍କ ପାଖକୁ ଆସିଛି। ସେ ଓକିଲ ବାବୁ କହିଲେ, ପୋଲିସ ବାବୁ ଯଦି ମୋ ଭାଇଜାନ ବିରୁଦ୍ଧରେ ଚାର୍ଜସିଟଟା ୱିକ୍ କରିଦିଅନ୍ତି, ହୁଏତ ମୋ ଭାଇଜାନର ଜୀବନଟା ବଞ୍ଚିଯିବ। ଆପଣ ଦୟା କରନ୍ତୁ ପୋଲିସ ବାବୁ, ମୋ ଭାଇଜାନକୁ ଆପଣ ବଞ୍ଚାଇ ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଆବେ ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା। ଆବେ ଉଠ।
ନାଇଁ ପୋଲିସ ବାବୁ, ମୁଁ ଏଠୁ କୁଆଡ଼େ ଯିବି? ସମସ୍ତେ କହୁଛନ୍ତି ପୋଲିସ କି କୁଆଡ଼େ ଲାଞ୍ଚ ଦେଲେ ସେ ତାଙ୍କ ଭଲ ମଣିଷକୁ ଛାଡ଼ି ଦିଅନ୍ତି।
ଓହୋ, ତୁ ତାହେଲେ ପୋଲିସ ଷ୍ଟେସନ ଚାଲି ଆସିଛୁ ପୋଲିସକୁ ଲାଞ୍ଚ ଦେବା ପାଇଁ ନୁହଁ? କେତେ ଟଙ୍କା ଆଣିଛୁ ଦେ।
ବାବୁ, ଆମେ ତ ଗରିବ, ଆମ ଭଳି ଗରିବ ମାନଙ୍କ ପାଖରେ ଟଙ୍କା କୁଆଡ଼େ ଆସିବ ବାବୁ?
ଆମେ ତାହେଲେ ମିଛ କାହିଁକି କହିଲୁ?
ବାବୁ, ମୁଁ ଆପଣଙ୍କୁ ଟଙ୍କା ଦେବି ବାବୁ, ହେଲେ ଟଙ୍କା ସିନା ମୋ ପାଖରେ ନାହିଁ, ମୋ ଭାଇଜାନକୁ ବଞ୍ଚେଇବାକୁ ହେଲେ ମୋ ଦେହଟା ତ ଆପଣଙ୍କ ପାଖକୁ ଦେଇପାରିବି।
କଣ କହିବାକୁ ଚାହୁଁଛୁ?
ଏଇଆ କହିବାକୁ ଚାହୁଁଛି ଯେ ମୋ ଭାଇଜାନକୁ ଆପଣ ଛାଡ଼ି ଦିଅନ୍ତୁ, ଆଉ ତା ବଦଳରେ ଆପଣ ମୋ ଦେହଟାକୁ ଉପଭୋଗ କରନ୍ତୁ।
ଆବେ, ତୁ ନନସେନ୍ସ। ଆମେ କାହା ବୁଦ୍ଧିରେ ପଡ଼ିବ ବ୍ଲାକମେଲ କରିବାକୁ ଚାଲି ଆସିଛୁ? ଆମେ କାହା ବୁଦ୍ଧିରେ?
ହଁ, ନାଇଁ ପୋଲିସ ବାବୁ, ନାଇଁ। ମୁଁ କାହାରି ବୁଦ୍ଧିରେ ଏଠିକି ଆସିନି, ବରଂ ମୋ ଭାଇଜାନଙ୍କ ଜୀବନ ବଞ୍ଚାଇବାକୁ ଆସିଛି। ପୋଲିସ ବାବୁ, ମୁଁ ସତ।
ଦେହଟା ତ ତାରି ସମ୍ପତ୍ତି। ଏ ଦେହଟା ଯଦି ତା ପାଇଁ ନିଲାମ ହେଇଗଲା, ଏଥିରେ ଅସୁବିଧା ରହିଲା କୋଉଠି?
ହାରାମଜାଦି ମାଇକିନିଆ, ତୁ ମୋ ମୁହଁରେ ଜବାବ ଦଉଛୁ? ଆବେ, ଇସଲାମରେ କଳଙ୍କ ଲଗାଇଛ। ଆବେ, ଆଲୋକ ଆଗରେ ତୁ ସଲାମ କରୁଛୁ।
ଆବେ।
ଆବେ, କାଁ ଲାଗି କରୁଛୁ ବେ?
ଏଇ ନେ, ନେ, ଆହୁରି ମାର।
ଦିଅନ୍ତୁ ସାର୍।
ପୋଲିସ ବାବୁ ନାହିଁ, ପୋଲିସ ବାବୁ ନାହିଁ, ପୋଲିସ ବାବୁ ମରିଯିବେ, ପୋଲିସ ବାବୁ।
ଆବେ କହ, ଇସଲାମରେ କଳଙ୍କ ଲଗାଇଛୁ କଣ ପାଇଁ ବେ? କହ। କହୁନୁ ଆବେ, କହ ବେ। ଆବେ କହ, ଆବେ କହ, ଆବେ କହ ଲାଗିବେ।
ଆନନ୍ଦ, ଏଇଟା ଥାନା ନା ଆଉ କିଛି?
ଏ, ତମେ ଚୁପ୍ ରୁହ। ମୋ ବିବିକୁ ମୁଁ ମାରୁଛି, ତମ ହାତରେ ବାଧା ଦେବାକୁ କିଏ?
ଏଇଟା ତ ଥାନା ନୁହେଁ ବେ, ଏଇଟା ହଉଛି ପୋଲିସ ଷ୍ଟେସନ। ଏଇଠି କିଛି ଆଇନ ଅଛି ଆଉ ଶୃଙ୍ଖଳା ବି ଅଛି।
ସେ ଶୃଙ୍ଖଳାକୁ ରେଶମା ଭାଙ୍ଗି ଦେଇଛି। ଗୋଟେ ଅମଣିଷ ପାଇଁ ତା ଇଜ୍ଜତ ମତେ ଦବା ପାଇଁ ଚାହୁଁଛି।
ଆରେ, ତା ବୋଲି କଣ ତୁ ତାକୁ ମାରିବୁ? ଆରେ, ତୋରି ଆଗରେ ତୋରି ବାଡିରେ ଗୋଟେ ନାରୀକୁ ଜଣେ ନିର୍ଯାତନା ଦଉଛି, ତା ବୋଲି ତୁ କଣ ତାକୁ ମାରିବୁ? ଆରେ, ଏଇ ନାରୀ ସୁରକ୍ଷା ପାଇଁ ପରା ତୁ ପୋଲିସ ଚାକିରି କରିଥିଲୁ, ଆଉ ଏମିତି କଣ ନାରୀ ସୁରକ୍ଷା ଯୋଗାଇ ଦଉଛୁ?
ହଉ ବାବୁ, ଆପଣ ତାକୁ କିଛି ବି କୁହନ୍ତୁନି। ଏସବୁ ଭୁଲ ହଉଛି ମୋର। ମୋ ଭାଇଜାନକୁ ବଞ୍ଚେଇବା ପାଇଁ ମୁଁ ଏମିତି ପାଗଳି ହେଇଯାଇଥିଲି ଯେ କେତେବେଳେ କୋଉଠି କେମିତି କାହାକୁ କୋଉ କଥା କହିବି, ସ୍ଥାନ କାଳ ପାତ୍ରଟା ବି ଭୁଲି ଯାଇଥିଲି। ଭୋକିଲା ମଣିଷଟା ତ କିଛି ବି କରିପାରେ ବାବୁ।
ଏ ପାପ ତୁ କରିସାରିଲୁଣି, ହେଲେ ତୋର ପ୍ରାୟଶ୍ଚିତ ଦରକାର। ପ୍ରାୟଶ୍ଚିତ ହେଲେ ପ୍ରାୟଶ୍ଚିତ ଏବେ ନୁହେଁ, ଚାଲ ମୋ ସହିତ ଘରକୁ ଚାଲ, ସେଠି ତୋର ମୋର କଥା ହେବା। ଆବେ ଚାଲ।
ନା, ଏଠି ମୁଁ କୁଆଡ଼େ ଯିବିନି। ସେ ପର୍ଯ୍ୟନ୍ତ ପୋଲିସ ବାବୁ ସହିତ ମୁଁ କିଛି କଥା ନ ହେଇଛି ଯିବିନି, କୁଆଡ଼େ ଯିବିନି। ପୋଲିସ ବାବୁ, ମୋ କଥା ଟିକେ ଶୁଣନ୍ତୁ। ପୋଲିସ ବାବୁ, ପୋଲିସ ବାବୁ।
ଏସବୁ କଣ ହେଇଯାଉଛି ମୁଁ କିଛି ବୁଝିପାରୁନି। ଆରେ ଏ, ରଚନା ସହିତ ତୋ ବାହାଘର ଭାଙ୍ଗିଯିବା ପରଠୁ ମୁଁ ଦେଖୁଛି ତୋର ଆଲୋକ ପ୍ରତି ଏତେ ଦୁର୍ବଳତା।
ଦୁର୍ବଳ ହବାଟା ସ୍ୱାଭାବିକ ମାମୁଁ, ହେଲେ ମୁଁ କଣ ପାଇଁ ବୁଝିପାରୁନି ତମେ ସେ ଆଲୋକକୁ କାହିଁକି ସପୋର୍ଟ କରୁଛ? କଣ ପାଇଁ ସେଦିନ ଆଦିଲ ଖାନ ସାଙ୍ଗରେ ଯାଇ ଆଦିତ୍ୟ ବାବୁଙ୍କ କେସଟା ରଫାଦଫା କରିବା ପାଇଁ କହୁଥିଲ? କଣ ପାଇଁ ମାମୁଁ, କଣ ପାଇଁ?
ଆରେ, ତତେ ସିନା ମୁଁ କିଛି କହିପାରୁନି, ହେଲେ ନିଜେ ବି ସହିପାରୁନି।
ହେଲେ ମୁଁ ଠିକ ଜାଣିଛି ମାମୁଁ।
କଣ ଜାଣିଛୁ ତୁ?
ମୁଁ ଠିକ ଜାଣିଛି ତମେ ଟଙ୍କା ପାଇଁ ବିପଦଗାମୀ ହେଇପାର।
ଆଉ ମୁଁ ବି କହିବି ତୁ ପୋଲିସ ହେବା ପାଇଁ ଅଯୋଗ୍ୟ। ଆରେ ଏ, ଯୋଉ ପରିବାରର ଝିଅ ନିଜ ଭାଇକୁ ମୁକୁଳେଇବା ପାଇଁ ଗୋଟେ ପୋଲିସ ଆଗରେ ଇଜ୍ଜତ ଦେଇପାରେ, ସେଇ ପରିବାରଠୁ ଲାଞ୍ଚ ନେଇ ଏ କାମ କରିବା ଲୋକ ଏ ଅବନୀ ମହାପାତ୍ର ନୁହେଁ।
ଓ ମାମୁଁ, କଣ ପାଇଁ ସେ ଆଲୋକ ପାଇଁ ଓକିଲାତି କରୁଛ? କଣ ପାଇଁ?
ସମୟକୁ ଅପେକ୍ଷା କର, ଆପେ ଆପେ ବୁଝିଯିବୁ। ସେତେବେଳେ ମତେ ନୁହେଁ, ନିଜେ ନିଜକୁ ଧିକ୍କାର କରିବୁ ଆଉ ନିଜକୁ ପାପି ପାପି କହି ଏ ବ୍ରହ୍ମାଣ୍ଡ କମ୍ପେଇ ଦେବୁ।
ଓ ମାମୁଁ,
ଅପେକ୍ଷା କର, ଅପେକ୍ଷା କର।
ସମସ୍ତେ ବି ଆଲୋକ ପାଇଁ ଓକିଲାତି କରୁଛନ୍ତି। But I am Anand Mohapatra. ଆଉ ମୁଁ ବି ଦେଖିବି ସେ ଆଲୋକକୁ କିଏ ଏମିତି ବଞ୍ଚେଇବ। ମୁଁ କୋର୍ଟରେ ଏମିତି ଚାର୍ଜସିଟ୍ ଦାଖଲ କରିବି, ସେଇଟା ଫାଶୀ ପାଇବ ହିଁ ପାଇବ। ୟେସ୍।